ସହିତ ରହୁଛନ୍ତି ସୂର୍ଯ୍ୟପ୍ରତାପ ମିଶ୍ର, ଯିଏକି ନିଟ୍ରେ କୃତକାର୍ଯ୍ୟ ହୋଇଛନ୍ତି ଏବଂ 35ତମ ସ୍ଥାନ ଅଧିକାର କରିଛନ୍ତି। ସୂର୍ଯ୍ୟପ୍ରତାପ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ଏବଂ ଶୁଭେଚ୍ଛା। ବା ଏହି ସଫଳତାକୁ କେମିତି ଦେଖୁଛନ୍ତି ଏବଂ କେତେବେଳେ ଶୁଣିଲେ ଫଳାଫଳ, କ'ଣ ଅନୁଭବ କରୁଛନ୍ତି?
ସାର୍, ମୁଁ ତ ଏବେ ବହୁତ ଖୁସି ଅଛି ରେଜଲ୍ଟକୁ ଦେଖିକି। ମୁଁ ଭାବିନଥିଲି ମୋର ମାନେ 50 ଭିତରେ ବି ରହିଯିବ। ତ ମୁଁ ତ ଆନ୍ସର କି ଦେଖିଥିଲି 710 ଅଛି, ହେଲେ ଏବେ ତଥାପି ବହୁତ ଖୁସି ଲାଗୁଛି। ମୋ ବାପା ମା ବି ବହୁତ ଖୁସି ଅଛନ୍ତି ଆଉ ମତେ ବହୁତ ଭଲ ଲାଗୁଛି।
ପରିଶ୍ରମ କେମିତି ରହୁଥିଲା? କେତେ ସମୟ ପାଠ ପଢ଼ାରେ ଦଉଥିଲେ? ତାର ସିଡ୍ୟୁଲ କ'ଣ ଥିଲା ଆପଣଙ୍କର?
ମୁଁ ଦିନରେ ବେଶୀ ତ ପଢୁନଥିଲି, ହେଲେ 8 ଘଣ୍ଟା ଦଉଥିଲି, ମାନେ କ୍ଲାସକୁ ଛାଡ଼ିକି। ଆଉ ସେମିତି ନର୍ମାଲ ପିଲାମାନଙ୍କ ଭଳିଆ ପଢୁଥିଲି, ହେଲେ ଟିକେ କନସେନ୍ଟ୍ରେଟ୍ କରିକି ବେଶୀ ପଢୁଥିଲି, ତ ମେ ବି ସେଇଟା ହେଲ୍ପ କଲା।
ବର୍ତ୍ତମାନ ସମୟରେ ଆମେ ଦେଖୁଛେ, ଯେତେବେଳେ କୌଣସି ଗୋଟେ ବଡ଼ ପରୀକ୍ଷାରେ ଆପଣ ସାମ୍ନା କରୁଛନ୍ତି, ମନରେ ଦ୍ୱନ୍ଦ୍ୱ ରହୁଥିବ ବା କିଏ ଜଣେ ଗାଇଡ୍ କରିବାର ଆବଶ୍ୟକତା ରହୁଥିବ। ଏସବୁ କିଏ ଆପଣଙ୍କୁ ସହଯୋଗ କରୁଥିଲେ ବା ସାହାଯ୍ୟ କରୁଥିଲେ ଏସବୁରେ, ପାଠ ପଢ଼ାରେ ଖାସ କରିକି?
ଆଜ୍ଞା, ମୋ ଟିଚର ମାନେ ମୋତେ ବହୁତ ହେଲ୍ପ କଲେ। ଦେଇକି ମୋ ସାଙ୍ଗମାନଙ୍କୁ ବି ମୁଁ ମୋ ଡାଉଟ୍ ବେଳେ ବେଳେ ପଚାରି ଦଉଥିଲି, ତ ସେମାନେ ବି ହେଲ୍ପ କଲେ ମୋତେ।
35ତମ ସ୍ଥାନ ଆପଣ ଅଧିକାର କରିଛନ୍ତି, ଏ ତ ଗୋଟେ ନିଶ୍ଚୟ ବଡ଼ ସଫଳତା କୁହାଯାଇପାରେ। ଏହାର ଶ୍ରେୟ କାହାକୁ ଦେବେ ଏବଂ ସଫଳତାର ମନ୍ତ୍ର ବା ସୂତ୍ର ଆପଣଙ୍କ ମତରେ କ'ଣ ହେବ?
ମୁଁ ତ ଏହା କହିବି ଯେ ମୋର ଯୋଉ ବି ରାଙ୍କ ଆସିଛି, ସେଥିପାଇଁ ମୋର ବାପାଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି। ସେ ତ ମୋତେ ବହୁତ ହେଲ୍ପ କରିଥିଲେ ଆଉ ମୋଟିଭେଟ୍ କରିଥିଲେ। ଆଉ ମୁଁ ଏହା କହିବି, ସଫଳ ରହସ୍ୟ ସେଟା ହଉଛି ହାର୍ଡୱାର୍କ। ଆଉ ସେଟା ତ ସବୁବେଳେ ଦରକାର ପଡେ, ଆଉ ହାର୍ଡୱାର୍କ ସହିତ କନସେନ୍ଟ୍ରେସନ ତ ବଢିବାକୁ ବି ପଡିବ।
ଆଉ ଭବିଷ୍ୟତ ପାଇଁ ଯୋଜନା କ'ଣ ଅଛି, ଲକ୍ଷ୍ୟ ସବୁ କ'ଣ ଅଛି?
ମୁଁ ତ ୟା ପରେ ମାନେ କଲେଜ ଗଲା ପରେ ଚାହୁଁଛି ସର୍ଜରୀ ନେବା ପାଇଁ, ଦେଇକି ତାପରେ ନ୍ୟୁରୋ ସର୍ଜନ ହେବି, ୟାର ମୋର ଇଚ୍ଛା ଅଛି।
ଆବଶ୍ୟକତାକୁ କେମିତି ଦେଖୁଛନ୍ତି? ଆପଣ ଯେଉଁ ବିଭାଗରେ ନ୍ୟୁରୋ ସର୍ଜରୀ ହଉ ବା ଅନ୍ୟ କୌଣସି ବିଭାଗରେ ଯାଉଛନ୍ତି, ବର୍ତ୍ତମାନ ଗ୍ରାଉଣ୍ଡରେ ଆପଣ କ'ଣ ଦେଖୁଛନ୍ତି, କ'ଣ ଅନୁଭବ କରୁଛନ୍ତି?
ଏବେ ତ ଜଣା ପଡୁଛି ଯେ ସର୍ଜରୀର ଇମ୍ପୋର୍ଟାନ୍ସ ଅଛି। ବହୁତ ଗୁଡେ ଆକ୍ସିଡେଣ୍ଟ ହଉଛି, ଯୋଉଥିରେ ନ୍ୟୁରୋ ସର୍ଜରୀ ଇମ୍ପୋର୍ଟାନ୍ସ ବହୁତ ଜଣା ପଡୁଛି ମତେ।
ବହୁତ ବହୁତ ଧନ୍ୟବାଦ ସୂର୍ଯ୍ୟପ୍ରତାପ ବାବୁ, ଏବଂ ଆପଣଙ୍କୁ ପୁଣି ଥରେ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆମ ସହିତ ଆଲୋଚନା କରୁଥିଲେ ସୂର୍ଯ୍ୟପ୍ରତାପ ମିଶ୍ର, ଯିଏକି ନିଟ୍ରେ 35ତମ ସ୍ଥାନ ଅକ୍ତିଆର କରିଛନ୍ତି ଏବଂ ସଫଳତା ପାଇଛନ୍ତି।